ନୂଆଖାଇର ସମୟ ଆସିଛି। ତେବେ ନୂଆଖାଇ ପାଇଁ ଲଗ୍ନ ବାହାର କରାଯାଇଥାଏ। ତେବେ ଶୁଭ ମୁହୂର୍ତ୍ତ ଦେଖାଯାଇ ତାହାର ଲଗ୍ନ ଦିଆଯାଇଥାଏ। ତେବେ 11 ତାରିଖ ଦିନ ଯେଉଁ ପ୍ରକାର ସମୟ ନିର୍ଦ୍ଧାରଣ କରାଯାଇଛି, ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ କେଉଁ ସମୟରେ ଲାଗି ହେବ ତାକୁ ନେଇ ମଧ୍ୟ ସମୟ ବାହାରିଛି। ପଶ୍ଚିମ ଓଡ଼ିଶାବାସୀ କେଉଁ ସମୟରେ ନୂଆ ଖାଇବେ, କେଉଁ ସମୟରେ ଭଗବାନଙ୍କୁ ଏହି ପ୍ରକାର ତାଙ୍କ ଧାନକୁ ଅର୍ପଣ କରିବେ, ତାକୁ ନେଇ ମଧ୍ୟ ଲଗ୍ନ ବାହାରିଛି। ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ବାହାରିଛି ଏବଂ ଲଗ୍ନକୁ ସିଧାସଳଖ ଭାବରେ କୁହାଯାଇଛି ମଧ୍ୟ 11 ତାରିଖ ଦିନ 10ଟା 15ରୁ 10ଟା 25 ମଧ୍ୟରେ ଲଗ୍ନ ଥିବା କଥା ସାମ୍ନାକୁ ଆସିଛି। ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବ ନବାନ୍ନ ଏବଂ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। କେଉଁ ସମୟରେ ଭଗବାନଙ୍କ ନିକଟରେ ନବାନ୍ନକୁ ଅର୍ପଣ କରାଯିବ, ସେହି ଲଗ୍ନ ବାହାର କରାଯାଇଛି। 11 ତାରିଖ 10ଟା 15ରୁ 10ଟା 25 ମଧ୍ୟରେ ଶୁଭ ମୁହୂର୍ତ୍ତକୁ ବାହାର କରାଯାଇଛି। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ନୂଆଖାଇର ଗୋଟେ ପ୍ରକାର କଥା କହିବା ଯଦି, ଲଗ୍ନ ବାହାରି ଯାଇଛି, ପଶ୍ଚିମ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ଥାଆନ୍ତି ଏହି ଦିନରେ ଯେ କେଉଁ ସମୟରେ ଆମେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ କରିବୁ। ଏ ସମୟରେ କ'ଣ ସୂଚନା ଆସୁଛି, କେଉଁ ସମୟରେ ନିର୍ଦ୍ଧାରଣ କରାଯାଇଛି, କେଉଁ ସମୟ ମଧ୍ୟରେ ନବାନ୍ନ ଖାଇବେ ସାଧାରଣ ଲୋକ, ଆଉ କେଉଁ ପ୍ରକାର ସବିଶେଷ ସୂଚନା ଦିଆଯାଇଛି ବିଷ୍ଣୁ?
ଦେଖନ୍ତୁ ମାନସ, ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ ଲଗ୍ନକୁ ଲୋକମାନେ ଅପେକ୍ଷା କରିଥାନ୍ତି, ସେ ଲଗ୍ନ ବାହାରି ସାରିଛି। ତାର ସିଧାସଳଖ ଚିତ୍ର ଦେଖେଇବି। ଯେହେତୁ ଯେଉଁ ଲଗ୍ନ ବାହାରିଛି, ଆପଣ ଦେଖନ୍ତୁ, ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ତଥା ଆସନ୍ତା 11 ତାରିଖ ଶନିବାର ଦିନ 10ଟା 15ରୁ 10ଟା ମଝି 25 ମଧ୍ୟରେ ମାଆଙ୍କ ଠାରେ ନବାନ୍ନ ଅର୍ପଣ ହେବ। ତାପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଯେଉଁ ପରମ୍ପରା ରହିଛି, ବ୍ରହ୍ମପୁରା ଯେଉଁ ମନ୍ଦିର ରହିଛି, ଟ୍ରଷ୍ଟ ପକ୍ଷରୁ ଯେଉଁ ପଣ୍ଡିତ ମହାସଭା ହୁଏ, ପଣ୍ଡିତ ମହାସଭାରେ ଯେଉଁ ତିଥି ଧାର୍ଯ୍ୟ କରାଯାଏ, ଯେଉଁ ସମୟ ଧାର୍ଯ୍ୟ କରାଯାଏ, ତାପରେ ଯେଉଁ କାଗଜ ଯେଉଁ ରହିଛି, ଯେଉଁ ପେଡ୍ ରହିଛି, ସେ ପେଡ଼୍ରେ ଲେଖିକିରି ୟାକୁ ନେଇକି ମନ୍ଦିରକୁ ଦିଆଯାଏ। ମା ସମଲେଶ୍ୱରୀ ମନ୍ଦିର ଯିଏ ପୂଜକ ଅଛନ୍ତି, ପୂଜକଙ୍କୁ ଦିଆଯାଏ। ପୂଜକ ସେଇ ଅନୁସାରେ ମାଆଙ୍କଠାରେ ନବାନ୍ନ ଅର୍ପଣ କରିଥାନ୍ତି। ସାର୍, ଯେଉଁ ଲଗ୍ନ ବାହାରିଲା, କିପରି ବରକାଯାଏ ଏ ଲଗ୍ନ, କ'ଣ ରହିଥାଏ ପ୍ରକ୍ରିୟା ସାର୍?
ଦେଖନ୍ତୁ, ଆଞ୍ଚଳିକ ଯେତେ ପଣ୍ଡିତ ଅଛନ୍ତି ସମସ୍ତେ ତ ଆସନ୍ତି ଏଠିକି। ଏଇଟା ବ୍ରହ୍ମପୁରା ମନ୍ଦିର ଗୋଟେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କରାଯାଇଥାଏ। ମା ଭଗବତୀ ଯୋଗମାୟାଙ୍କର ଏବଂ କୃଷ୍ଣଙ୍କର ଜନ୍ମ ପରେ ନନ୍ଦ ଉତ୍ସବ ଏବଂ ଯୋଗମାୟାଙ୍କର ଉତ୍ସବକୁ ନେଇକରି ଏଇ ଦିନଟି ଆମର ପୂର୍ବ ଲୋକମାନେ ସବୁ ନିର୍ଦ୍ଧାରିତ କରିଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଯାହା ଅଛି ତାକୁ ଆମେ ମାନିଲୁ ଏବଂ ଯାହା ଆମର ପୂର୍ବଜମାନେ କରିଅଛନ୍ତି, ଅର୍ଥାৎ ନନ୍ଦ ଉତ୍ସବ ଦିନ ଆମେ ଠିକ୍ ମନ୍ଦିର ପଛପଟେ ଗୋଟେ ଯୁବା ଉଦ୍ୟାନ ମଣ୍ଡପ ଅଛି, ସେ ମଣ୍ଡପରେ ଆଞ୍ଚଳିକ ସବୁ ପଣ୍ଡିତ ବସିକିରି ଏଇ ନିଜ ନିଜର ଯାହା ଲଗ୍ନ ଆଣିଥିଲେ ତିଆରି କରିକି ତାକୁ ଦେଲେ। ତାକୁ ଦେଲା ପରେ ଗୋଟେ ପୁଙ୍ଖାନୁପୁଙ୍ଖ ବିଚାରିଲା। ବିଚାରିଲା ପରେ ଏହି ଆମେ ନିଷ୍କର୍ଷରେ ପହଞ୍ଚିଲୁ ଯେ ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ଶନିବାର, ଯାହା 11/9/2021, ସେଇଦିନ 10ଟା 15ରୁ 10ଟା 25 ମଧ୍ୟରେ ଭଗବତୀ ପରମାରାଧ୍ୟା ଶ୍ରୀ ସମଲେଶ୍ୱରୀଙ୍କ ପାଖରେ ନୂଆ ଲାଗି ହେବ। ପରେ ସମସ୍ତେ ଖାଇବେ।
ସାର୍, ଇଏ ଲଗ୍ନ ବରକାଯାଏ, କେଉଁ ରାଶି ନକ୍ଷତ୍ର ବରକାଯାଏ, ତାର କ'ଣ ରହିଛି ପ୍ରକ୍ରିୟା ସାର୍?
ଅନେକ କ୍ଷେତ୍ରରେ ସମଲେଶ୍ୱରୀଙ୍କୁ ନେଇକରି 25/11, କେଉଁଠି ପୂର୍ବ ଭାଦ୍ର କୁମ୍ଭ କହୁଛନ୍ତି, କିନ୍ତୁ କେଉଁଠି ଶତଭିଷା କୁମ୍ଭ କହୁଛନ୍ତି। ସମଲେଶ୍ୱରୀ ଅନୁସାରେ ସମଲେଶ୍ୱରୀ ବା ଏଇଟା ହେଲେ ମଧ୍ୟ କୁମ୍ଭ ରାଶି ହେଉଛି। ଏଇ କୁମ୍ଭ ରାଶିକୁ ନେଇକରି ଆମେ ପ୍ରାୟ ଲଗ୍ନଟା ଦେଉଛୁ।
ଏ ଯେଉଁ ଲେଖା ଯାଉଛି ବର୍ତ୍ତମାନ ପେଡ଼ରେ ଲେଖାଗଲା, ୟା ପରେ ନେଇକି ସମଲେଶ୍ୱରୀ ମନ୍ଦିରରେ ଦେବାର ରହିଛି ପରମ୍ପରା। ଏଇ ଯେଉଁ ପରମ୍ପରା କାହିଁକି କରାଯାଇଛି, ଯାହା ସମଲେଶ୍ୱରୀ ମନ୍ଦିରରେ କାହିଁକି ଦିଆଯାଏ, କ'ଣ ରହିଛି ତାର ବିଧି?
ହଁ, ଏଇଟା ବର୍ତ୍ତମାନ ସମଲେଶ୍ୱରୀକୁ ଯାଉଛି, ନହେଲେ ପ୍ରଥମରୁ ଆଗରୁ ଆପଣ ହୋମା ଯେଉଁ ବିମଳେଶ୍ୱର ଅଛନ୍ତି ଅନେକ ମନ୍ଦିରକୁ ଯାଉଥିଲା। କିନ୍ତୁ ପରେ ପରେ ଯେତେବେଳେ ମୋବାଇଲର ସୁବିଧା ହେଇଗଲା, ଦୂରଭାଷର, ସମସ୍ତେ ଲଗ୍ନଟାକୁ ଏବଂ ପେପର ମାଧ୍ୟମରେ ଜାଣୁଛନ୍ତି। ଆଗରୁ ଲେଖା ହେଇ ରାତିରେ ଯାଉଥିଲା, ଏବେ କେବଳ ଏଠୁ ଗୋଟେ ବିରାଟ ପଟୁଆରରେ ମା ଭଗବତୀ ସମଲେଶ୍ୱରୀଙ୍କ ପାଖକୁ ଆମେ ଯାଉଛୁ, ସବୁ ପଣ୍ଡିତଗଣ ଯାଉଛୁ। ସେଠି ଦେଲା ପରେ ମାଆଙ୍କ ପାଖରେ ପ୍ରାର୍ଥନା କରାଯାଏ ଏବଂ ଏ ଲଗ୍ନକୁ ଦିଆଯାଏ। ସେ ନଡ଼ିଆ ପୂଜା ସାମାନ ଯାହା ଥାଏ ଆପଣଙ୍କର ଫୁଲମାଳ ଇତ୍ୟାଦି ଦେଇକିରି ମାଆଙ୍କ ଠାରୁ ଆମେ କହିଦେଉଛୁ, ମା ଆମର ଏଇଟା ବୁଦ୍ଧିରେ ଆମେ ଏଇ ଲଗ୍ନଟା ଦେଲୁ, ଏଇ ଲଗ୍ନରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଆପଣ ଲଗ୍ନ ଯାହା ବାହାରିଛି ସେ ଲଗ୍ନ ଅନୁସାରେ ଆପଣଙ୍କ ପାଖରେ ପ୍ରସାଦ ଲଗେଇ କରିବୁ, ଆପଣ ବିଶ୍ୱର ମଙ୍ଗଳ କରନ୍ତୁ।
ସାର୍, ମାଆଙ୍କ ଠାରେ 10:15ରୁ 10:25 ମଧ୍ୟରେ ନବାନ୍ନ ଲାଗିବ। ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ କେତେବେଳେ ନୂଆ ଖାଇବେ?
10:15ରୁ 10:25 ମାଆଙ୍କ ପାଖରେ ଲାଗିଯିବ। ତାପରେ ପରେ ଆପଣ 10:25 ପରେ ନିଜ ନିଜ ଘରରେ ଲଗାଇବେ, ମାଆଙ୍କୁ, ନିଜର ଠାକୁରଙ୍କୁ, ନିଜର ଗ୍ରାମ ଦେବତୀଙ୍କୁ ଲଗାଇବେ, ପରେ ଖାଇବେ। ଖାଇଲା ବେଳକୁ ଆପଣ ପ୍ରାୟ 11 ସାଢ଼େ 11 ହେଇଯାଏ।
ନିହାତି ପକ୍ଷେ ଆପଣ ସିଧାସଳଖ ମାନସ ଶୁଣୁଥିଲେ ଯେ ମାଆଙ୍କ ଠାରେ ନବାନ୍ନ ପରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ନବାନ୍ନ ଖାଇପାରିବେ। ପାଖାପାଖି ଯେଉଁ ସମୟ ରହିଛି 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବ। ଯେଉଁ ରାଶି ନକ୍ଷତ୍ର କୁହାଯାଇପାରେ, ଯେଉଁ ନିର୍ଘଣ୍ଟ ସମୟ କୁହାଯାଏ, ମାଆଙ୍କର, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଆକଳନ କରାଯାଏ, କୁମ୍ଭ ରାଶି ମାଆଙ୍କର। ତ ସେଇ ରାଶି ନକ୍ଷତ୍ରକୁ ଆକଳନ କଲା ପରେ ସମୟ ନିର୍ଘଣ୍ଟ ବାହାରିଥାନ୍ତି। ଆଉ ଯେଉଁ ପଣ୍ଡିତ ମହାସଭା ରହିଛନ୍ତି, ପଣ୍ଡିତ ମହାସଭାରେ ଆଲୋଚନା ପରେ, ଗଣନା ପରେ ଏହି ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ମାନସ।